ସର୍ବେଷାଂ ସର୍ବଦେବାନାଂ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାଂ ସର୍ବକ୍ଷେତ୍ରାଣାଂ ରାଜା ଶ୍ରୀ ପୁରୁଷୋତ୍ତମ। ଯେତେ ଦେବତା ଅଛନ୍ତି ସମସ୍ତଙ୍କ ଭିତରେ ଶ୍ରେଷ୍ଠ ହେଉଛନ୍ତି ସେଇ ପୁରୁଷୋତ୍ତମ। ଯେତେ କ୍ଷେତ୍ର ଅଛି ସମସ୍ତ କ୍ଷେତ୍ର ଭିତରେ ଶ୍ରେଷ୍ଠ କ୍ଷେତ୍ର ଶ୍ରୀ ପୁରୁଷୋତ୍ତମ ଧାମ। ତେଣୁ ଆଜି ସେଇ ପୁରୁଷୋତ୍ତମକୁ ସମ୍ବୋଧନ କରି ମା କହୁଛନ୍ତି, କହ ହେ ପୁରୁଷ ଉତ୍ତମ, କି ରୂପେ ବିଶ୍ୱ ସ୍ଥୂଳ ସୂକ୍ଷ୍ମ। ଏ ବିଶ୍ୱରେ କିଭଳି ଭାବରେ ସ୍ଥୂଳ ରୂପରେ ଆଉ ସୂକ୍ଷ୍ମ ରୂପରେ ଭଗବାନ ବିରାଜମାନ କରିଛନ୍ତି, କିଭଳି ଭାବରେ ପ୍ରକୃତି ଆଉ ପୁରୁଷକୁ ଭଗବାନ ସୃଷ୍ଟି କରିଛନ୍ତି, ପ୍ରକୃତି ପୁରୁଷର ମିଳନରେ ଏ ସୁନ୍ଦର ସୃଷ୍ଟି କିଭଳି ଭାବରେ ନିର୍ମାଣ ହୋଇଛି ଏବଂ ଜଗତ କିଭଳି ଭାବରେ ପ୍ରକାଶିତ ହୋଇଛି, ମୋତେ କୃପାପୂର୍ବକ ବୁଝେଇବା ହୁଅନ୍ତୁ। ଯେତେବେଳେ ମା ଭଗବାନଙ୍କ ପାଖରେ ଏହି ପ୍ରକାର ସୁନ୍ଦର ପ୍ରଶ୍ନକୁ ଉପସ୍ଥାପନ କରିଛନ୍ତି, ଭଗବାନ ସେଠି କହୁଛନ୍ତି, ଯେତେ ତ୍ରିଗୁଣ ବନ୍ଧନେ ସତ ସତ ଯେ ଯେ ମାନେ,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆତ୍ମା ଯେ ଜ୍ୟୋତି ରୂପେ ଥାଇ ଅବ୍ୟକ୍ତ ରୂପେ ପ୍ରକାଶଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପ୍ରଧାନ ରୂପରେ ପ୍ରକୃତି ସମସ୍ତ କର୍ମେ ଅଧିପତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି। ଭଗବାନ ବଡ଼ ପ୍ରସନ୍ନ ହେଇଯାଇଛନ୍ତି ମାଙ୍କ ଉପରେ, କାହିଁକିନା ଆମେ ପୂର୍ବରୁ ଆସ୍ୱାଦନ କରିଛେ, ଯଦି ବକ୍ତା ପାଇଁ ଗୋଟିଏ ଉପଯୁକ୍ତ ପ୍ରଶ୍ନଟିଏ ମିଳିଯାଏ ଶ୍ରୋତା ତରଫରୁ, ବକ୍ତାର ମନ ସ୍ୱତ ଉଲ୍ଲସିତ ହୁଏ। ଆଉ ଭଗବାନ ତ ସହଜେ ଆଜି ବକ୍ତା ରୂପରେ ମାଙ୍କ ପାଖରେ ଉଦ୍ଭାସିତ ହେଇଛନ୍ତି। ଜଗତଜନନୀ ମା ଆଜି ଭକ୍ତ ହେଇଯାଇଛି ମହାପ୍ରଭୁଙ୍କ ପାଖରେ। ଜନ୍ମିତ ପୁଅ ଗୁରୁ ଆଉ ଜନ୍ମଦାତ୍ରୀ ମା ଶିଷ୍ୟା ହେଇଯାଇଛନ୍ତି। ପଚାରୁଛନ୍ତି, ହେ ପ୍ରଭୁ, କରୁଣାପୂର୍ବକ ମୋତେ କୁହନ୍ତୁ, ସେ ପ୍ରକୃତି ଆଉ ପୁରୁଷର କିଭଳି ଭାବରେ ଜଗତ ହେଉଛି ପ୍ରକାଶ, କିଭଳି ଭାବରେ ପ୍ରକୃତି ଆଉ ପୁରୁଷ ଏ ଜଗତରେ ପ୍ରକାଶିତ ହେଇଛନ୍ତି କୁହନ୍ତୁ। ଭଗବାନ କହୁଛନ୍ତି, ମା, ଯେତେ ଏ ତ୍ରିଗୁଣ ବନ୍ଧନେ ସତ ଅସତ ଯେ ଯେମାନେ, ଏ ସାରା ସଂସାରରେ ସମସ୍ତେ ତ୍ରିଗୁଣ ବନ୍ଧନ ଭିତରେ ପଡ଼ିଛନ୍ତି। ତ୍ରିଗୁଣ ରଜୁ କରେ ଧରି ମୁର୍ଗୀ ନଚାଏ ନରହରି। ଯେମିତି ପଶୁପକ୍ଷୀମାନଙ୍କୁ ବାନ୍ଧିକିରି ସାଧାରଣତଃ ତାର ମାଲିକ ନବା ଆଣିବା କରିଥାଏ, ସେମିତି ଭଗବାନଙ୍କର ଅଦେଖା ଦଉଡ଼ିରେ ଆମେ ସମସ୍ତେ ବନ୍ଧା। ଆଉ ସେ ଯେଉଁ ତିନୋଟି ଗୁଣ ଦଉଡ଼ି, ଗୋଟିଏ ସତଗୁଣ, ଗୋଟିଏ ରଜଗୁଣ, ଆଉ ଗୋଟେ ହେଉଛି ତମ ଗୁଣ। ତ ଏ ତ୍ରିଗୁଣ ରଜୁରେ ସାରା ସଂସାରକୁ ଭଗବାନ ବାନ୍ଧିଛନ୍ତି। ସମସ୍ତେ ଆମେ ଦେଖିପାରୁନେ, କିନ୍ତୁ ପ୍ରକାରାନ୍ତରେ ସମସ୍ତଙ୍କ ଠେଇଁ ଏ ତିନୋଟି ଗୁଣ ଅଳ୍ପ ବହୁତ ରହିଛି। କାହାରି ସତ୍ୱଗୁଣ ଯଦି ପ୍ରାବଲ୍ୟତା ଥିବ ଅଧିକା, ରଜଗୁଣ ତମଗୁଣ ଦବିକିରି ଥିବ। କାହାର ଯଦି ରଜଗୁଣୀ ଅଧିକା ଥିବ, ତାହେଲେ ସତଗୁଣ ତମଗୁଣ କମ୍ ଥିବ। କିଏ ଯଦି ତମଗୁଣୀ ଅଧିକା ହେଇଥିବ, ତାହେଲେ ସତଗୁଣ ରଜଗୁଣ ଅପେକ୍ଷାକୃତ କମ୍ ଥିବ। ତେଣୁ ଆମେ ସମସ୍ତେ ଯେତେ ତ୍ରିଗୁଣ ବନ୍ଧନେ ସତ ଅସତ ଯେ ଯେମାନେ। ତେଣୁ ସମସ୍ତେ ଆମେ ଯାହା ଦେଖାଯାଉଛି ସତ୍ୟ ବୋଲି, ପ୍ରକୃତିରେ ତାହା ସତ୍ୟ ନୁହେଁ, ମାତ୍ର ଦୃଶ୍ୟ ନୁହେଁ, ତା ଭିତରେ ଅଛି। ଏହା ତ ମାୟା ମରିଚିକା, ଅସତ ଭଳି ଦେଖାଯାଉଛି କିନ୍ତୁ ସତ। ଇଏ ମାୟାର ବନ୍ଧନ ଭିତରେ ସମସ୍ତେ ଆମେ ପଡ଼ିଛେ। ତେଣୁ ଭଗବାନ ହେଉଛନ୍ତି ଆତ୍ମା ସ୍ୱରୂପରେ, ଜ୍ୟୋତି ସ୍ୱରୂପରେ ବିରାଜମାନ କରିଛନ୍ତି। ସେ ନିର୍ଗୁଣ, ସେ ନିରାକାର, ସେ ନିର୍ଲିପ୍ତ, ସେ ଅବ୍ୟକ୍ତ, କେଉଁଥିରେ ସେ ଲିପ୍ତ ନୁହନ୍ତି। ସେଇ ଆତ୍ମବୋଧ ଯେତେବେଳେ ଆମମାନଙ୍କ ଭିତରେ ହେଇଯିବ, ଆତ୍ମଜ୍ଞାନ ପ୍ରଦାନେନ ତସ୍ମୈ ଶ୍ରୀ ଗୁରବେ ନମଃ। ମାଙ୍କୁ ଆଜି ପ୍ରଭୁ କହୁଛନ୍ତି, କପିଳ ଭଗବାନ କହୁଛନ୍ତି, ମା, ଆତ୍ମା ଯେ ଜ୍ୟୋତି ରୂପେ ଥାଇ ଅବ୍ୟକ୍ତ ରୂପେ ପ୍ରକାଶଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପ୍ରଧାନ ରୂପରେ ପ୍ରକୃତି ସମସ୍ତ କର୍ମେ ଅଧିପତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଆତ୍ମା ଯେ ଜ୍ୟୋତି ରୂପେ ଥାଇ ଅବ୍ୟକ୍ତ ରୂପେ ପ୍ରକାଶଇ, ଯେମିତି ଅଗ୍ନି ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ, ମାତ୍ର କେତେବେଳେ ତାହା ପ୍ରକାଶିତ ହେଉଛି ନା ଯେତେବେଳେ ଯୋଡ଼ିଏ ଜିନିଷର ଘର୍ଷଣ ହେଉଛି। ଆମେମାନେ ଯେତେବେଳେ ଦେଖୁଛେ ଦୁଇଟି ପଥରକୁ ପଥର ଘଷିଲେ, କାଠକୁ କାଠ ଘଷିଲେ ବା ଦିଆସିଲି କାଠି ସହିତ ରଞ୍ଜକର ଘର୍ଷଣ ହେଲେ, ସେତେବେଳେ ଆମେ ଅଗ୍ନି ପ୍ରକାଶିତ ଅଗ୍ନିକି ଦର୍ଶନ କରିପାରୁଛେ। ଅଗ୍ନି ସବୁଠି ଅଛନ୍ତି, ମାତ୍ର ଯେଉଁଠି ଘର୍ଷଣ ହେଉଛି ସେଇଠି ପ୍ରକାଶିତ ହେଉଛନ୍ତି। ସେମିତି ଆତ୍ମାରୂପୀ ଅବ୍ୟକ୍ତ ପୁରୁଷ ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ ଥିଲେ ମଧ୍ୟ ସେ ପ୍ରଧାନ ରୂପରେ ପ୍ରକୃତି ରୂପରେ ସମସ୍ତ କର୍ମର ଅଧିପତି ରୂପରେ ବିରାଜମାନ। ସବୁଠି ଅଛନ୍ତି, ସବୁ ଘଟେ ଘଟରେ ଅଛନ୍ତି। ସେ ଘଟକାଶ ମଠାକାଶ, ଯେମିତି ସୂର୍ଯ୍ୟ ଆକାଶରେ ଅଛନ୍ତି ପୂର୍ଣ୍ଣ ରୂପରେ, କିନ୍ତୁ ଯେତେଟା ଜଳପାତ୍ର ଦେଖିବେ ସବୁଥିରେ ସୂର୍ଯ୍ୟ ଦେଖାଯାଉଛନ୍ତି। ତାମାନେ ଇଏ ହେଉଛି ଘଟରେ ପ୍ରତିବିମ୍ବିତ ହେଉଛନ୍ତି, କିନ୍ତୁ ମୂଳତଃ ସୂର୍ଯ୍ୟ ସେଠି ଅଛନ୍ତି। ସେମିତି ଭଗବାନ ସକଳ ଘଟେ ନାରାୟଣ ଅନାଦି ପରମ କାରଣ, ସମସ୍ତଙ୍କ ଘଟରେ ମଧ୍ୟ ମହାପ୍ରଭୁ ବିରାଜମାନ କରିଛନ୍ତି। କେଉଁଠି ବ୍ୟକ୍ତ ହେଇଛନ୍ତି ଆଉ କେଉଁଠି ଅବ୍ୟକ୍ତ ହେଇଛନ୍ତି। ଜ୍ୟୋତିସ୍ୱରୂପ ତ ସେ ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ। ସବୁଠି ତୁମେ, ସବୁଠି ତୁମେ, ସବୁଠି ତୁମେ। ତାଙ୍କ ନଥିବା ଜାଗା ଏ ବିଶ୍ୱ ବ୍ରହ୍ମାଣ୍ଡରେ କେଉଁଠି ଅଛି? ସେ କେଉଁଠି ବ୍ୟକ୍ତ ହେଉଛନ୍ତି ଆଉ କେଉଁଠି ଅବ୍ୟକ୍ତ, ସେ କେଉଁଠି ଗୁଣରେ ଅଛନ୍ତି ଆଉ କେଉଁଠି ନିର୍ଗୁଣରେ ଅଛନ୍ତି। ତେଣୁ ସେଇ ଭଗବାନଙ୍କର ଯିଏ ପ୍ରଧାନ ରୂପରେ ପ୍ରକୃତି ଏବଂ ସମସ୍ତ କର୍ମର ଅଧିପତି ହେଇଛନ୍ତି, ସେଇ ପ୍ରଭୁ ସମସ୍ତ ରୂପ ସେ ବହଇ ମହତ ଆତି ଯେତେ ଦେହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସମସ୍ତ ରୂପ ସେ ବହଇ ମହତ ଆଦି ଯେତେ ଦେହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ସମସ୍ତ ରୂପ ସେ ବହଇ, ଇଏ ଯେତେ ପ୍ରକାର ରୂପ ଆମେମାନେ ଦର୍ଶନ କରୁଛନ୍ତି ସବୁରି ଭିତରେ ସେ ହିଁ ଅଛନ୍ତି। ସେଇ ତତ୍ତ୍ୱମସି ତତ୍ତ୍ୱଂ ଅସି, ସବୁ ତୁମେ, ସବୁ ତୁମେ, ସବୁ ତୁମେ। ହେ ମହାପ୍ରଭୁ, କୀଟ ପାଷାଣ ତରୁତୃଣେ ବସଇ ଆତ୍ମାର ପ୍ରମାଣେ, ସକଳ ଘଟେ ନରହରି ବସଇ ଆତ୍ମରୂପ ଧରି। ଈଶ୍ୱର ବସେ ସର୍ବଦେହେ ଏ ଘେନି ନମୁଚି ନିର୍ଭୟେ। କୋଉଠି ସେ ନାହାନ୍ତି? ବାଇଆ ଗୀତାରେ ଗୋଟେ ସୁନ୍ଦର ପଦରେ ବାଇଆ କହୁଛନ୍ତି, କହିଲେ ବୀଜ ମଧ୍ୟେ ଗଛ ଯେପରି ଡିମ୍ବ ମଧ୍ୟରେ ପକ୍ଷୀ, ସେହିପରି ସାରା ସଂସାରେ ବ୍ରହ୍ମପୁରୀ ରହିଛି।
ସେହିପରି ସାରା ସଂସାରେ ବ୍ରହ୍ମପୁରୀ ରହିଛି। ସେହିପରି ସାରା ସଂସାରେ ବ୍ରହ୍ମପୁରୀ ରହିଛି।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ସେଇ ଅବ୍ୟକ୍ତ ପରମେଶ୍ୱର ବ୍ୟକ୍ତ ହୁଅନ୍ତି କେତେବେଳେ? ବାଇଆ କହୁଛନ୍ତି, ପ୍ରଭୁ ଯେମିତି ବୀଜ ମଧ୍ୟେ ଗଛ ଯେପରି, ବୀଜ କହିଲେ ମଞ୍ଜି, ମଞ୍ଜି ଭିତରେ ଯେମିତି ବିରାଟ ବୃକ୍ଷ ଲୁକାୟିତ ଭାବରେ ଅଛି, ଅବ୍ୟକ୍ତ ରୂପରେ ଅଛି, କିନ୍ତୁ ବ୍ୟକ୍ତ ହେଉଛି। ସମୟ ଆସିଲେ ତାହା ବ୍ୟକ୍ତ ହେଉଛି, ସମସ୍ତଙ୍କ ପାଇଁ ଦୃଷ୍ଟିଗୋଚର ହେଉଛି। ବର ଫଳଟା କେଡ଼େ ଛୋଟ ଫଳ, ତାକୁ କୌଣସି କାଉ, କୁଆ, କୋଇଲି ଇତ୍ୟାଦି ପକ୍ଷୀମାନେ ଖାଇବେ, ପେଟ ଭିତରେ ହଜମ କରିବେ। ସେଇଠି ଯେଉଁଠି ପକ୍ଷୀ ମଳତ୍ୟାଗ କରିଥିବ, ସେ ତାଳ ଗଛ ଉପରେ ହଉ ତ ଇଟା ଭାଟି ଉପରେ ହଉ, କୌଣସି ବହୁତଳ ବିଶିଷ୍ଟ ପ୍ରାସାଦ ହଉ ତ ମନ୍ଦିର ହଉ, ସେଠି ଯାଇକରି ସେ ବରଗଛ ହେଉଛି। କାହିଁ ବର ଫଳକୁ ଆପଣମାନେ ଆଣି ସୁନ୍ଦର ଭାବରେ ଖତ ସାର ଦେଇ ପାଣି ଦେଇକରି ଗୋଟେ ଚାରା ତିଆରି କରନ୍ତୁ ତ ଦେଖିବା। ଆମ ବିଜ୍ଞାନ ତ ଏତେ ଯୋଗରେ ଏତେ ଉର୍ଦ୍ଧ୍ୱରେ ପହଞ୍ଚି ସାରିଲାଣି, ଆମେ କରିପାରିବା? ତାହା ସମ୍ଭବ ନୁହେଁ। ଯେମିତି ଗୋଟିଏ ଛୋଟିଆ ମଞ୍ଜିରେ ବିଶାଳ ବୃକ୍ଷ ଲୁକାୟିତ ଭାବରେ ଅଛି, ସେ ବ୍ୟକ୍ତ ହେଇନାହାନ୍ତି ଅବ୍ୟକ୍ତ ରୂପରେ, ଆଉ ଗୋଟିଏ ଡିମ୍ବ ଭିତରେ ପକ୍ଷୀଟିଏ ଲୁଚିକିରି ଅଛି। ହେ ଭଗବାନ, ଆପଣ ସେଭଳି ଭାବରେ ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ ଅଛନ୍ତି। ଆମେ ଆସ୍ୱାଦନ କରୁଥିଲେ ବୀଜ ମଧ୍ୟେ ଗଛ ଯେପରି, ଡିମ୍ବ ମଧ୍ୟରେ ପକ୍ଷୀ, ସେହିପରି ସାରା ସଂସାରେ ବ୍ରହ୍ମପୁରୀ ରହିଛି। ଗୋଟିଏ ଛୋଟିଆ ମଞ୍ଜି ଭିତରେ ବିଶାଳକାୟ ବୃକ୍ଷ, ଗୋଟିଏ ଛୋଟିଆ ଅଣ୍ଡା ଭିତରେ ବିରାଟ ପକ୍ଷୀଟିଏ ଲୁଚିକିରି ରହିଛି। ଯେମିତି ତାହା ସମ୍ଭବ, ସେ ଅବ୍ୟକ୍ତ ରୂପରେ ଅଛନ୍ତି, ପୁଣି ବ୍ୟକ୍ତ ହୋଇଛନ୍ତି। ସେଇ ଆତ୍ମା ରୂପୀ ଭଗବାନ ସେଭଳି ଭାବରେ ଅବ୍ୟକ୍ତ, ଆଉ ସେ ହେଉଛନ୍ତି ବ୍ୟକ୍ତ। ସେ ପ୍ରକୃତିକୁ ଆଶ୍ରୟ କରି ଏ ଯାବତୀୟ ଲୀଳା କରିଛନ୍ତି, ବିଭିନ୍ନ ତତ୍ତ୍ୱକୁ ନେଇ ସୁନ୍ଦର ସୃଷ୍ଟିକୁ ନିର୍ମାଣିଛନ୍ତି, ଯାହା ଆମେ ଦ୍ୱିତୀୟ ସ୍କନ୍ଧରେ ବିଶଦ ଭାବରେ ଆଲୋଚନା କରିଥିଲେ। ତ ସେଇ ପରମ ପାବନୀ କଥା ପୁନଶ୍ଚ ମଧ୍ୟ ଆଜି କପିଳ ଦେବହୁତି ସମ୍ବାଦରେ ଆସୁଛନ୍ତି। ଭଗବାନ କହୁଛନ୍ତି, ଶୁଣ ଜନନୀ ଏକ ଚିତେ, ଚତୁର୍ବିଂଶତି ତତ୍ତ୍ୱ ଯେତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପଞ୍ଚ ପଞ୍ଚ ଯେ ଚତୁର୍ଦଶ, ପ୍ରତ୍ୟେକେ କରିବା ପ୍ରକାଶ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି। ଆଜି ଭଗବାନ କହୁଛନ୍ତି, ମା ଶୁଣ ଜନନୀ ଏକ ଚିତେ, ଚତୁର୍ବିଂଶତି ତତ୍ତ୍ୱ ଯେତେ। ହେ ମା, ଧୀର ସ୍ଥିର ଚିତ୍ତରେ ମୋର କଥାକୁ ଆସ୍ୱାଦନ କର। ଏ ସଂସାରରେ ମୋଟ ଉପରେ 24 ତତ୍ତ୍ୱ ବିରାଜମାନ କରିଛନ୍ତି। ଚତୁର୍ବିଂଶତି ତତ୍ତ୍ୱ ଯେତେ, ସେ ତତ୍ତ୍ୱ 24ଟି କ'ଣ ନା ପଞ୍ଚ ପଞ୍ଚ ଯେ ଚତୁର୍ଦଶ, ଗୋଟିଏ ପଞ୍ଚ ତତ୍ତ୍ୱ, ଆଉ ଗୋଟିଏ ପାଞ୍ଚ ତତ୍ତ୍ୱ, ଆଉ ଗୋଟିଏ ଚତୁର୍ଦଶ ତତ୍ତ୍ୱ, ପ୍ରତ୍ୟେକ କରିବା ପ୍ରକାଶ। ଏ ସମସ୍ତ ତତ୍ତ୍ୱକୁ ଗୋଟି ଗୋଟି କରି ତୋ ପ୍ରକାରେ ମୁଁ ପରିପ୍ରକାଶ କରିବାକୁ ଚାହୁଁଛି, ଯାହାକୁ ନେଇ ଭଗବାନ ଏ ସୁନ୍ଦର ସୃଷ୍ଟିକି ନିର୍ମାଣିଛନ୍ତି। ତାହେଲେ ସେ ପଞ୍ଚତତ୍ତ୍ୱ କ'ଣ? ପଞ୍ଚତତ୍ତ୍ୱ ହେଲା କ୍ଷିତି, ଆପ, ତେଜ, ବ୍ୟୋମ, ମରୁତ। ପୁଣି ପଞ୍ଚ ପଞ୍ଚ ତନ୍ମାତ୍ରା, ଶବ୍ଦ, ସ୍ପର୍ଶ, ରୂପ, ରସ ଆଉ ଗନ୍ଧ। ଇଏ ହେଲେ ପଞ୍ଚ, ପଞ୍ଚ ହେଲେ 5 5 10। ପୁଣି ଚତୁର୍ଦଶ ତତ୍ତ୍ୱ କ'ଣ? ପଞ୍ଚ ପଞ୍ଚ ଯେ ଚତୁର୍ଦଶ। ଆଉ 14ଟି ତତ୍ତ୍ୱ ରହିଲେ କିଏ ନା ପାଞ୍ଚ କର୍ମେନ୍ଦ୍ରିୟ, ବାକ୍, ପାଦ, ପାଣି, ପାୟୁ, ଉପସ୍ଥ। ପାଞ୍ଚ ଜ୍ଞାନେନ୍ଦ୍ରିୟ, ଚର୍ମ, ଚକ୍ଷୁ, ଜିହ୍ୱା, ନାସା, କର୍ଣ୍ଣ। ଇଏ ହେଲେ 10। ଚତୁର୍ଦଶ ଆଉ କିଏ ରେ? ଚିତ୍ତ, ବୁଦ୍ଧି, ମନ, ଅହଙ୍କାର। ଇଏ ହେଲେ 14। ଇଏ 14, ସିଏ 10, ପଞ୍ଚ ତନ୍ମାତ୍ରା ଆଉ ପଞ୍ଚତତ୍ତ୍ୱ ମିଶି 24। ଏ 24 ତତ୍ତ୍ୱରେ ଭଗବାନ କ'ଣ କରିଛନ୍ତି? ଏ ସୁନ୍ଦର ସୃଷ୍ଟିକି ନିର୍ମାଣିଛନ୍ତି। ସେଇ କଥା ଭଗବାନ କହୁଛନ୍ତି, ମା ପୃଥିବୀ ଆପ ତେଜ ବାତ, ଆକାଶ ଆଦି ପଞ୍ଚଭୂତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗନ୍ଧରୂପ ଯେ ରସ ଶବ୍ଦ, ସ୍ପର୍ଶାଦି ତନ ମାତ୍ର ଭେଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଜିହ୍ୱା ନାସିକା ଚକ୍ଷୁ କର୍ଣ୍ଣ ଚର୍ମ ପାଣି ପାଦ ବଚନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା ବୃଷଣ ପାଉ ଏ ଦଶମ ଇନ୍ଦ୍ରିୟ ବୋଲି ଏହା ନାମ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି
ଜୟ।
ଦିବ୍ୟାତ୍ମନ, ଯଦି ଆପଣମାନେ ଟିକେ ଗଭୀରତାର ସହକାରେ ଏଇ କଥାକୁ ଚିନ୍ତନ କରିବେ, ତାହେଲେ କୋଉଟା ଆମର ଅଛି ଆ ଭିତରେ? ସବୁ ଭଗବାନଙ୍କ ଦ୍ୱାରା ସୃଷ୍ଟ। ଆମେ ନିଜେ ମଧ୍ୟ ଆମର ନୋହୁଁ। ମୁଁ ଆ ଭିତରେ କିଏ? ମୁଁ ମୋର ନୁହେଁ। ଆମେ ସମସ୍ତେ ସେଇ ଭଗବାନଙ୍କର ଅଂଶ ବିଶେଷ। ମହାପ୍ରଭୁ ନିଜେ ପାଞ୍ଚ ତତ୍ତ୍ୱକୁ ସୃଷ୍ଟି କଲେ, କ୍ଷିତି, ଆପ, ତେଜ, ବ୍ୟୋମ, ମରୁତ, ଆକାଶ ଆଦି ପଞ୍ଚଭୂତ, ପୃଥିବୀ, ଆପ, ତେଜ, ବାତ। ଚିନ୍ତା କରନ୍ତୁ ତ, ଭଗବାନ ବିଶାଳ ଆକାଶ, ଅନନ୍ତ ଆକାଶ ସୃଷ୍ଟି କରିଛନ୍ତି ଏବଂ ବାୟୁ ପ୍ରବାହିତ ଚାଲିଛି। ବାୟୁ ଆମେ ଆଗରୁ ବିଗତ ପର୍ଯ୍ୟାୟରେ ଶୁଣିଛେ, ଆମ ଭିତରେ ବାୟୁ, ବାହାରେ ବାୟୁ। ତ ଭିତରେ ପ୍ରବେଶ କରୁଛି, ବାହାରେ ମଧ୍ୟ ପ୍ରବେଶ କରୁଛି। ଆକାଶ, ବାୟୁ, ଅଗ୍ନି ସମସ୍ତଙ୍କ ଭିତରେ ଉତ୍ତାପ ରୂପରେ ପ୍ରଭୁ ବିରାଜମାନ କରିଛନ୍ତି। ଜଳତତ୍ତ୍ୱ, ଏ ମୂର୍ତ୍ତିକା ତତ୍ତ୍ୱ, ଇଏ ପଞ୍ଚତତ୍ତ୍ୱରେ ଆମମାନଙ୍କର ସମସ୍ତଙ୍କର ଶରୀର ଗଢ଼ା। ଆଜି ଯେଡ଼େ ସୁନ୍ଦର ଆମେ ଯିଏ ରୂପ ଧାରଣ କରିଛେ, ଗୋଟିଏ ତତ୍ତ୍ୱକୁ ଯଦି ଆମେ ବିଯୁକ୍ତ କରିଦେବା, ଆମେ କେହି ଜଣେ ହେଲେ ବି ବଞ୍ଚିପାରିବା ନାହିଁ। ଯେମିତି ଗୋଟିଏ ଘର ତିଆରି ପାଇଁ ଇଟା, ବାଲି, ସିମେଣ୍ଟ, ଗୋଡ଼ି, ପାଣିର ଆବଶ୍ୟକତା ରହିଛି, ସେମିତି ଗୋଟିଏ ଶରୀର ଗଠନ ପାଇଁ ଇଏ ପଞ୍ଚତତ୍ତ୍ୱ ହେଉଛି ନିହାତି ଦରକାର। ଇଏ ନହେଲେ ଇଏ ଶରୀର ଗଠନ ହେଇପାରିବ ନାହିଁ। ସୁନ୍ଦର ଶରୀରକୁ ନିର୍ମାଣ କଲା ପରେ ମହାପ୍ରଭୁ ତାକୁ ପାଞ୍ଚ ପାଞ୍ଚଟି, ପାଞ୍ଚ କର୍ମେନ୍ଦ୍ରିୟ ଆଉ ପାଞ୍ଚ ଜ୍ଞାନେନ୍ଦ୍ରିୟ ଖଞ୍ଜିଦେଲେ। ଆଘ୍ରାଣ କରିବା ପାଇଁ ନାସା, ସ୍ପର୍ଶ କରିବା ପାଇଁ ଚର୍ମ, ଦର୍ଶନ କରିବା ପାଇଁ ଚକ୍ଷୁ ଏବଂ ଶ୍ରବଣ ପାଇଁ କର୍ଣ୍ଣ। ଏଭଳି ଭାବରେ ପାଞ୍ଚ କର୍ମେନ୍ଦ୍ରିୟ ଆଉ ପାଞ୍ଚ ଜ୍ଞାନେନ୍ଦ୍ରିୟଙ୍କୁ ତାଙ୍କର ଅଧିଷ୍ଠାତୃ ଦେବତା ମଧ୍ୟ ଭଗବାନ ଦେଲେ। ସବୁ ଦେବତାମାନେ ମଧ୍ୟ ଗୋଟିଏ ଗୋଟିଏ ଇନ୍ଦ୍ରିୟର ଇଷ୍ଟ ଅଛନ୍ତି। ତ ଏଡ଼େ ସୁନ୍ଦର ସୃଷ୍ଟିକି ନିର୍ମାଣ କଲା ପରେ ପ୍ରଭୁ ତାପରେ ମନ, ବୁଦ୍ଧି, ଚିତ୍ତ, ଅହଙ୍କାର, ଅନ୍ତସ୍କରଣ, ଯାହାକୁ ଅନ୍ତଃଇନ୍ଦ୍ରିୟ ବୋଲି କୁହାଯାଏ। ଇନ୍ଦ୍ରିୟମାନଙ୍କର ରାଜା ହେଉଛନ୍ତି ମନ। ମନ କା କହନା କଭି ନେଇ କରନା। ମନ ଯେମିତି କହିଲା ଯଦି ଆମେ ସେମିତି କରିଯିବା, ତାହେଲେ ଭୁଲ ରାସ୍ତାରେ ପଶିଯିବା। ତେଣୁ ମନ ଏବଂ ମନୁଷ୍ୟାଣଂ କାରଣ ବଦ୍ଧମୋକ୍ଷୟ। ଏଇ ମନ ହେଉଛି ବନ୍ଧନର କାରଣ, ଆଉ ଇଏ ମନ ହେଉଛି ମୁକ୍ତିର କାରଣ। ତେଣୁ ମନକୁ ମନରେ ମନାଇ ପାରିଲେ ସବୁ ଜଞ୍ଜାଳ ତ ତୁଟିଣ ଜୀବରେ। ତ ଏ ମନ ଇନ୍ଦ୍ରିୟଟି ହେଉଛି ଏକାଦଶ ଇନ୍ଦ୍ରିୟ। ଏ 10 ଇନ୍ଦ୍ରିୟଙ୍କର, ପାଞ୍ଚ କର୍ମେନ୍ଦ୍ରିୟ, ପାଞ୍ଚ ଜ୍ଞାନେନ୍ଦ୍ରିୟଙ୍କର ରଜା ହେଉଛନ୍ତି ମନ। ତ ଏ ମନରୂପୀ ଇନ୍ଦ୍ରିୟକୁ ଆୟତ୍ତ କରିବା ପାଇଁ ହେଲେ ଇଏ ଏକ ମତୁଆଲା ହାତୀ, ଯେମିତି ହାତୀକି ଆୟତ୍ତ କରାଯାଏ ଗୋଟେ ଅଙ୍କୁଶ ସାହାଯ୍ୟରେ, ସେମିତି ମନରୂପକ ମତୁଆଲା ହାତୀକି ଆୟତ୍ତ କରିବାର ରାସ୍ତା ଅଛି। କ'ଣ ସେ ରାସ୍ତା ଆସ୍ୱାଦନ କରିବା ସାମାନ୍ୟ ବିରତି ପରେ। ଆମେ ଆସ୍ୱାଦନ କରୁଥିଲେ ମନ ହେଉଛି ଏକ ମତୁଆଲା ହାତୀ। କାରଣ ଇଏ 10ଟି ଇନ୍ଦ୍ରିୟଙ୍କ ଭିତରେ ରାଜା ହେଉଛନ୍ତି ମନ। ତେଣୁ ଏ ମନରୂପକ ମତୁଆଲା ହାତୀକି ଆୟତ୍ତ କରିବାର ଉପାୟ କ'ଣ? ପରମ କାରୁଣିକ ସଦ୍ଗୁରୁଦେବ ବାବା ଶ୍ରୀ ବୈକୁଣ୍ଠନାଥ ସୁନ୍ଦର ଉପାୟଟିଏ ବତାଉଛନ୍ତି। କହିଲେ, ମନ ହାତୀ ଆନେ ମାତି, ରାମ ଗୀତି ଭୁଲ ନା, ରାମ ଗୀତି ଭୁଲ ନା।
ମନ ହାତୀ ଆନେ ମାତି, ରାମ ଗୀତି ଭୁଲ ନା, ରାମ ଗୀତି ଭୁଲ ନା।
ମନ ହାତୀ ଆନେ ମାତି ରାମ ଗୀତି ଭୁଲନା, ରାମ ଗୀତି ଭୁଲନା।
ମନ ହାତିଆନେ ମାତି ରାମ ଗୀତି ଭୁଲ ନା, ରାମ ଗୀତି ଭୁଲ ନା।
ବିଷୟ ମାୟା ସମ୍ପତ୍ତି, ବିଷୟ ମାୟା ସମ୍ପତ୍ତି,
ବିଷୟ ମାୟା ସମ୍ପତ୍ତି, ବିଷୟ ମାୟା ସମ୍ପତ୍ତି,
ବିଷୟ ମାୟା ସମ୍ପତ୍ତି, ମୋହ ମାୟା ଛଳନା, ମୋହ ମାୟା ଛଳନା।
ମନ ହାତିଆନେ ମାତି ରାମ ଗୀତି ଭୁଲ ନା, ରାମ ଗୀତି ଭୁଲ ନା। ମନ ହାତିଆନେ ମାତି ରାମ ଗୀତି ଭୁଲ ନା, ରାମ ଗୀତି ଭୁଲ ନା।
ବୋଲେ ସଚିଦାନନ୍ଦ ଭଗବାନ କି ମନ ହାତୀ ଆନେ ମାତି ରାମ ଗୀତି ଭୁଲନା।
ଜୟ।
ଇଏ ବିଷୟ ମାୟା ସମ୍ପତ୍ତି, ମୋହ ମାୟା ଛଳନା, ଯେଉଁଥିପାଇଁ ମନ ଧାବମାନ ହେଉଛି, ବିଷୟ ପ୍ରତି ଆସକ୍ତି ହେଇଯାଉଛି। ବିଷୟ ଯାହାର ଲୋଚନ ହରେଇ ଆତ୍ମ ବୁଦ୍ଧି ଜ୍ଞାନ। ଆଜି ବୁଦ୍ଧି ଜ୍ଞାନ ହରେଇ ବସୁଛି, ଇଏ ମନ ଆକର୍ଷିତ ହେଉଛି, ବିଷୟ ପ୍ରତି ମୋହ ସୃଷ୍ଟି ହେଇଯାଉଛି। ତେଣୁ ରାମ ଗୀତି ଭୁଲନା, ଭଗବାନଙ୍କର ରାମଙ୍କର ଗୀତି। ରାମଙ୍କର ଗୀତି କ'ଣ? ସଂଯମର କଥା, ବୈରାଗ୍ୟର କଥା, ତ୍ୟାଗର କଥା। ତାକୁ କେବେ ଭୁଲନା। ତ ମନ ଯେତେବେଳେ ଭୋଗ କରିବାକୁ ଚାହୁଁଛି, ଜବରଦସ୍ତ ତାକୁ ତ୍ୟାଗ କରାଇବାରେ ଅଛି। ରସଗୋଲା ଖାଇବାକୁ ଚାହୁଁଛି, ଲିମ୍ବ ଚୁନା ଖୁଆଇବାରେ ଅଛି। ତେବେ ଯାଇ ମନରୂପୀ ହାତୀ ଆମ ବୋଲ ମାନିବ। ସେଇ ଅମୃତମୟୀ କଥା ଆମେମାନେ ଆସ୍ୱାଦନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜଗନ୍ନାଥ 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 ପାହି ମାମ।
ଜଗନ୍ନାଥ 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 ପାହି ମାಂ।
ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ରକ୍ଷ ମାಂ।
ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।